ବିଦେଶୀ ମଦ ଦୋକାନକୁ ନେଇ ତୀବ୍ର ବିରୋଧ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା, ସ୍ଥାନାନ୍ତର ଦାବି ଜୋରଦାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାରିଆ ଥାନାର ଭଣ୍ଡା ଗ୍ରାମରେ ଚାଲୁଥିବା ଏକ ବିଦେଶୀ ମଦ ଦୋକାନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜନବସ୍ତି ମଝିରେ ଏବଂ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ନିକଟରେ ଏହି ମଦ ଦୋକାନ ଚାଲୁଥିବାରୁ ଗ୍ରାମବାସୀ ଓ ବିଶେଷ କରି ମହିଳାମାନେ ତୀବ୍ର ବିରୋଧ ପ୍ରକାଶ କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଦୋକାନ ନିକଟରେ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପଶୁ ଚିକିତ୍ସାଳୟ, ଡାକ ବଙ୍ଗଳା, ଆଇଆଇ ଅଫିସ, ଜଙ୍ଗଲ ଏବଂ କୃଷି ବିଭାଗ କାର୍ଯ୍ୟାଳୟ ରହିଛି। ଏହା ସହ କସରା ପ୍ରାଥମିକ ବିଦ୍ୟାଳୟ, ଭଣ୍ଡା କସରା ଉଚ୍ଚ ବିଦ୍ୟାଳୟ ଏବଂ ଏକ ଶିବ ମନ୍ଦିର ମଧ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଫଳରେ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ଶ୍ରଦ୍ଧାଳୁମାନେ ଅସୁରକ୍ଷିତ ପରିବେଶର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ନିଆଯାଇ ନାହିଁ। ଏହାକୁ ନେଇ କ୍ଷୁବ୍ଧ ହୋଇ ଗତ 8 ଜୁଲାଇରେ ଜିଲ୍ଲା ପରିଷଦର ଦଶମ ଅଧିବେଶନ ସମୟରେ ଭଣ୍ଡା ଗ୍ରାମ ପଞ୍ଚାୟତର ମହିଳାମାନେ ଏକଜୁଟ ହୋଇ ଜିଲ୍ଲାପାଳ ବିଶାଳ ସିଂହ, ସାଂସଦ ଅନନ୍ତ ନାୟକ ଏବଂ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ମହିଳାମାନଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ଗ୍ରହଣ କରି ସମ୍ପୃକ୍ତ ଅଧିକାରୀ ଓ ଜନପ୍ରତିନିଧିମାନେ ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମଦ ଦୋକାନ ସ୍ଥାନାନ୍ତର ନେଇ ପ୍ରଶାସନ କେବେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛି, ତାହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଗ୍ରାମର ମହିଳାମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଏ, ତେବେ ଆଗାମୀ ଦିନରେ ସେମାନଙ୍କ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV news Odisha 24।